ସମୟ ଯେତିକି ଯେତିକି ବଦଳୁଛି, ଏମିତି ଜଣାପଡ଼ୁଛି କି ଆରବ ଦେଶ ଏବଂ ଇସ୍ରାଏଲ ଦେଶ ମଧ୍ୟରେ ଯେକୌଣସି ବିଦେଶ ନୀତିକୁ ନେଇ ଯେଉଁ ପରିସ୍ଥିତି ଉପୁଜୁଛି, ଏହାର କୌଣସି ପ୍ରକାରର ପରିବର୍ତ୍ତନର ସମ୍ଭାବନା ଏପର୍ଯ୍ୟନ୍ତ ଦେଖାଯାଉନାହିଁ। ହଁ, ଏ ବିଷୟରେ କିଛି ପରିବର୍ତ୍ତନର ନିଷ୍ପତ୍ତି ଅବଶ୍ୟ ଦେଖିବାକୁ ମିଳୁଛି, ଯେମିତିକି ତୁର୍କୀ ଏବଂ ସାଉଦି ଆରବ କ୍ଷେତ୍ରରେ। ଆରବ ଦେଶର ଖଲିଫା ବନିବା ପାଇଁ ତୁର୍କୀ ଯେକୌଣସି ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେଉନଥିଲା, ଆର୍ମେନିଆ ଆଜରବାଇଜାନ ଯୁଦ୍ଧ ହେଉ ଅଥବା ଇସ୍ରାଏଲକୁ ବିରୋଧ କରି ହେଉ। କିନ୍ତୁ ଏମିତିରେ ବି ଏବେ ଗଲ୍ଫ ଦେଶମାନଙ୍କର ଯେଉଁ ସଂଘ ରହିଛି, ଏଥିରେ ପ୍ରାୟ ତୁର୍କୀକୁ ଏକ ଘରକିଆ କରିଦେଇଛି। ଆଉ ଏହାର କାରଣ ହେଲା ସାଉଦି ଆରବ। ଯେବେଠୁ ସାଉଦି ଆରବ ସହ ତୁର୍କୀର ତିକ୍ତତା ବଢ଼ିବା ଆରମ୍ଭ ହେଲା, ସେବେଠୁ ତୁର୍କୀର ଲିରା ବା ତୁର୍କୀର ଟଙ୍କା ଦୁର୍ବଳ ହେବାରେ ଲାଗିଲା ଏବଂ କ୍ରମାଗତ ଭାବରେ ତୁର୍କୀରେ ଏବେ ସବୁ ଦରଦାମ ବଢ଼ୁଥିବା ଦେଖାଯାଉଛି। ଏଭଳି ଦରଦାମ ବଢ଼ିବା ତୁର୍କୀ ପ୍ରଶାସନ ଉପରେ ଜନସାଧାରଣଙ୍କ ତରଫରୁ ଏକ ପ୍ରକାରର ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିଲାଣି। କିଛି ଆର୍ଦୋଗାନଙ୍କର ଭୁଲ ନିଷ୍ପତ୍ତି ହିଁ ତୁର୍କୀର ଟଙ୍କାକୁ ଦୁର୍ବଳ କଲା ବୋଲି ଏବେ ବ୍ୟାପକ ସମାଲୋଚନା ହେଉଛି ତୁର୍କୀରେ। ଅବଶ୍ୟ ଏହି ଗୁରୁତର ଭୁଲକୁ ତ୍ୱରିତ ଗତିରେ ବୁଝିପାରିଛନ୍ତି ଆର୍ଦୋଗାନ। ଏହି ହିସାବରେ ଏବେ ସାଉଦି ଆରବ ସହ ଭଲ ସମ୍ପର୍କ ରଖିବା ପାଇଁ ବ୍ୟାପକ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ଭିତରେ ତୁର୍କୀ ଗଲ୍ଫ ସଂଘକୁ କହିଛି କି ପୁନର୍ବାର ତୁର୍କୀ ଗଲ୍ଫ ସଂଘରେ ମିଶିବା ପାଇଁ ଚାହୁଁଛି ଏବଂ ଖାସ କରି ଏହା ହେବା ଦ୍ୱାରା ଗଲ୍ଫ ସଂଘ ତ ମଜବୁତ ହେବ, ଅପରପଟରେ ସାଉଦି ଆରବ ସହ ତୁର୍କୀର ସମ୍ପର୍କ ଭଲ ଭାବରେ ବଢ଼ିବ। କିନ୍ତୁ ଏହା ଭିତରେ ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ସାଉଦି ଆରବ ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇ ସାରିଲେଣି। ଏହି ହିସାବରେ ତୁର୍କୀ ଏବେ ଅନୁମାନ କରୁଛି କି ସାଉଦି ଆରବକୁ ନିଜ ପାଲକୁ ଆଣିବାକୁ ହେଲେ ଇସ୍ରାଏଲ ସହ ସମ୍ପର୍କ ବନାଇବା ଦରକାର। ସେହି ହିସାବରେ ଏବେ ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଇସ୍ରାଏଲରେ ତୁର୍କୀର ଏକ ଦୂତାବାସ ଖୋଲିବାର ନିଷ୍ପତ୍ତି ମଧ୍ୟ ନିଆଗଲାଣି। ଅପରପଟରେ ଇମରାନ ଖାନଙ୍କର ମଧ୍ୟ ପରିସ୍ଥିତି ଏବେ ବିପଜ୍ଜନକ ଅବସ୍ଥାରେ, କାରଣ ପ୍ରଥମେ ତ ସାଉଦି ଆରବ ଝଟକା ଦେଇଥିଲା ଇମରାନ ଖାନକୁ ଋଣ ପରିଶୋଧ ପାଇଁ। ଏବେ ୟୁଏଇ ମଧ୍ୟ ଏମିତି ଏକ ଝଟକା ଦେଇଛି, ଯାହା ଇମରାନ ଖାନଙ୍କର ପାଦ ତଳୁ ମାଟି ଖସିଯିବା ଭଳି। ଗୋଟିଏ ପଟେ ନିଜ ଆଇରନ୍ ବ୍ରଦର ଚୀନକୁ ସାଥିରେ ଧରି କାଶ୍ମୀର ମାମଲାରେ ପାକିସ୍ତାନ ଏବଂ ଚୀନ ଭାରତକୁ ଘେରିବା ପାଇଁ ଗିଲଗିଟ ବାଲ୍ଟିସ୍ତାନରୁ ସାନଝଙ୍ଗ ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ କରିବା ପାଇଁ ଯୋଜନା କରୁଥିବା ବେଳେ, ଅନ୍ୟପଟେ ବେଲୁଚିସ୍ତାନ କିନ୍ତୁ ପାକିସ୍ତାନର ଏକ ମୁଣ୍ଡବଥାର କାରଣ ପାଲଟିଛି। ଏବେ ଏହି ନିଆଁରେ ଘିଅ ଢାଳିଛି ୟୁଏଇ। ୟୁଏଇର ଉପ ପୋଲିସ ମୁଖ୍ୟ ଏବଂ ସାଧାରଣ ସୁରକ୍ଷାର ଅଧିକାରୀ ଧୀର କଫଲାନଙ୍କର ଏକ ବୟାନ ଆସିଛି, ଯେଉଁ ବୟାନ ଏବେ ସମସ୍ତଙ୍କୁ ଚମତ୍କୃତ କରିଛି। ସେ ନିଜ ଟ୍ୱିଟରରେ ଏକଥା ଜଣାଇବାକୁ ଚାହିଁଥିଲେ କି ବେଲୁଚିସ୍ତାନ ପାକିସ୍ତାନରୁ ମୁକ୍ତ ହୋଇଯିବା ଦରକାର ଏବଂ ଏହି ମୁକ୍ତ ହେବା ପାଇଁ ଯଦି ବେଲୁଚିସ୍ତାନକୁ ମିସାଇଲ ଯୋଗାଇବାକୁ ପଡ଼େ, ତାହେଲେ ଯୋଗାଇ ଦିଆଯିବା ଉଚିତ। ତାଙ୍କର ଏହି ଟ୍ୱିଟରରେ ସଂଯୁକ୍ତ ଆରବ ଏମିରେଟ୍ସରେ କିଛି ମିଶ୍ର ପ୍ରତିକ୍ରିୟା ପାଇଥିଲେ ମଧ୍ୟ ଏହାକୁ ବିରୋଧ କରାଯାଉନଥିବା ବେଳେ ଏଥିରୁ ଜଣାପଡ଼ୁଛି କି ପାକିସ୍ତାନ ଉପରେ ୟୁଏଇର କେଉଁଭଳି ଭାବରେ ଧାରଣା ଜନ୍ମିଛି। ତେବେ କପଲାନଙ୍କର ଏହା ନୂଆ ଟ୍ୱିଟ୍ ନୁହଁ। 2018ରେ ମଧ୍ୟ ଆଉ ଏକ ଟ୍ୱିଟ୍ରେ ସେ ଜଣାଇଥିଲେ କି ପାକିସ୍ତାନ ହେଉଛି ଆରବ ଦେଶମାନଙ୍କର ଏକ କଳଙ୍କ, ତେଣୁ ପାକିସ୍ତାନ ଭଳି ଦେଶମାନଙ୍କର କୌଣସି କର୍ମଚାରୀକୁ ୟୁଏଇରେ କର୍ମନିଯୁକ୍ତି ନ ଦେବା ଆବଶ୍ୟକ। ଅବଶ୍ୟ ଏହି ଟ୍ୱିଟ୍ ପରେ ପରେ ୟୁଏଇରେ ଯେଉଁ 13ଟି ଦେଶର ୱାର୍କର ଭିଜା ପ୍ରଚଳନ କରିବାର ନିଷ୍ପତ୍ତି ନିଆଯାଇଥିଲା, ଏହାକୁ ପ୍ରତ୍ୟାହାର କରି ନିଆଯାଇଥିଲା ଏବଂ ଏହି 13 ଦେଶର ତାଲିକାରେ ପାକିସ୍ତାନ ମଧ୍ୟ ତାଲିକାଭୁକ୍ତ ଥିଲା। ଏଥିରୁ ସ୍ପଷ୍ଟ ହେଉଛି କି ୟୁଏଇର ଯେଉଁ ପାକିସ୍ତାନ ପ୍ରତି ଆଭିମୁଖ୍ୟ, ଏହା ଅତ୍ୟନ୍ତ ରୁକ୍ଷ। ସେପଟେ ଭାରତ ରୁଷର ମଧ୍ୟ କିଛି ନୀତି ଏବେ ଅସ୍ପଷ୍ଟ ଏବଂ ଏହି ନୀତି ସୁଖୋଇ 30କୁ ନେଇ କୁହାଯାଉଥିଲା କି ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ରଷିଆ ସହ ଏକ ଚୁକ୍ତିନାମା କରିଥିଲା। ଏହି ଚୁକ୍ତିନାମା 2004 ମସିହାରେ ହୋଇଥିଲା ଏବଂ 272ଟି ସୁଖୋଇ 30ର ନିର୍ମାଣ ଯୋଜନା ମଧ୍ୟ ଭାରତରେ ହେବାର ରହିଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏଥିମଧ୍ୟରୁ 222ଟି ସୁଖୋଇ 30 ପୂର୍ବବତ୍ କାର୍ଯ୍ୟ କରିବା ଏବଂ ନିର୍ମାଣ ହେବାକୁ ଥିବାବେଳେ ବାକି 40ଟି ସୁଖୋଇ 30ରେ ଆବଶ୍ୟକୀୟ ପରିବର୍ତ୍ତନର ଆବଶ୍ୟକତା ପଡ଼ିଥିଲା। ଏହାର କିଛି ଢାଞ୍ଚାକୁ ପରିବର୍ତ୍ତନ ଏଥିପାଇଁ କରାଯାଉଥିଲା କି ଏଥିରେ ହାଇପର ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସ ଲଗାଯାଇଥାନ୍ତା ଏବଂ ଏହାର ଯନ୍ତ୍ରାଂଶରେ କିଛି ପରିବର୍ତ୍ତନର ଆବଶ୍ୟକତା ରହିଥିଲା ଏବଂ ସାମ୍ପ୍ରତିକ ଦୃଷ୍ଟିରେ ଦେଖି ବିଭିନ୍ନ ମିସାଇଲକୁ ସୁଖୋଇ 30ରେ ସଂଯୁକ୍ତ କରିବା ପାଇଁ ଏବେ ଚିନ୍ତା କରାଯାଉଛି। କିନ୍ତୁ ଏହି ପରିବର୍ତ୍ତନ ଭାରତରେ ସ୍ୱଦେଶୀ ଜ୍ଞାନକୌଶଳରେ ହେବାକୁ ଥିବାବେଳେ ଟେକ୍ନୋଲୋଜିର ଟ୍ରାନ୍ସଫର ପାଇଁ ମଧ୍ୟ କଥାବାର୍ତ୍ତା ଚାଲିଥିଲା।
ପାଇଁ ବ୍ୟୟବରାଦ କେତେ ରହିବ, ଏ ନେଇ ରୁଷିଆ ଅମଙ୍ଗ ହେଉଥିବାରୁ ମଧ୍ୟ ଭାରତ ଏ ଦିଗରେ ବିଶେଷ ଆଗେଇ ନାହିଁ। କିନ୍ତୁ ପ୍ରକୃତରେ ଏ ବାବଦ କେତେ ଟଙ୍କା ଖର୍ଚ୍ଚ ହେବ, ଏହା ରୁଷିଆ ସ୍ଥିରକୃତ କରିନଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ଡିଲ୍କୁ ନେଇ ବିଶେଷ ଫଳପ୍ରଦ ଆଗକୁ କଥା ଯାଇନାହିଁ। ଏହି ହିସାବରେ ଏବେ ସୁଖୋଇ 30 ଏମ୍କେଆଇର ନିର୍ମାଣ ଏବଂ ଆବଶ୍ୟକୀୟ ପରିବର୍ତ୍ତନକୁ ନେଇ କଥା ଅଟକି ଯାଇଛି। ତେଣୁ ଏଥିସହିତ ରଷିଆ ଏବଂ ଭାରତର ସମ୍ପର୍କ ବିଗୁଡ଼ୁ ନଥିଲେ ମଧ୍ୟ ଏହି ନିର୍ମାଣ ଯୋଜନାକୁ ନେଇ ଆଗାମୀ ଭବିଷ୍ୟତ ଏବେ ଏକ ରକମ ଯେଉଁ ଜାଗାରେ ରହିଥିଲା, ସେଇ ଜାଗାରେ ସ୍ଥିରୀକୃତ ହୋଇ ରହିଛି। ତେଣୁ ବ୍ୟାପକ ପରିବର୍ତ୍ତନ ଆବଶ୍ୟକ ଏବଂ ଯେତେବେଳେ କି ଭାରତ ଚୀନ ଏବଂ ପାକିସ୍ତାନ ଦୁଇଟି ଦେଶ ମଧ୍ୟରୁ ଟୁ ଫ୍ରଣ୍ଟିୟର ୱାର ପାଇଁ ଯେକୌଣସି ମୁହୂର୍ତ୍ତରେ ସଜବାଜ ହେବାକୁ ପ୍ରସ୍ତୁତ ରହୁଛି, ତେଣୁ ନିଜର ବିମାନ ସେବାରେ ଏବଂ ଖାସ କରି ଲଢ଼ାକୁ ବିମାନ ସେବାରେ ଆବଶ୍ୟକୀୟ ପରିବର୍ତ୍ତନର ଯେଉଁ ଆବଶ୍ୟକତାକୁ ଭାରତ ଅନୁଭବ କରୁଛି, ଏ ଦିଗରେ ଏଭଳି ଯନ୍ତ୍ରାଂଶର ପରିବର୍ତ୍ତନ ମଧ୍ୟ ଆବଶ୍ୟକ। ଏହି ଦୃଷ୍ଟିକୋଣରୁ ରଷିଆ ଏବଂ ଭାରତର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ମଧ୍ୟ ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।